ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମକା ଦାନାରେ କେମିତି ପପକର୍ଣ୍ଣ ବନେଇବା ଦେଖେଇବି। ଆମ ସମସ୍ତଙ୍କର ପ୍ରିୟ ଗୋଟିଏ ମିନିଟରେ ବନିଯାଉଥିବା ପପକର୍ଣ୍ଣ। ଏମିତି କ୍ରିସ୍ପି କରାରେ ପପକର୍ଣ୍ଣ ଆପଣ ତ ମହଲରେ ୟା ଫିର୍ ବଜାରରେ କିଣିକି ଖାଇଥିବେ। ମୁଁ ଆପଣମାନଙ୍କୁ ଘରେ କେମିତି ବହୁତ ସହଜରେ ବଜାରଠୁ ବି ଶସ୍ତାରେ ପପକର୍ଣ୍ଣ ବନେଇକି ଖାଇପାରିବା, ସେଇଟା ମୁଁ ଦେଖେଇବି। ଦୁଇ ପ୍ରକାର ପପକର୍ଣ୍ଣ ବନେଇକି ମୁଁ ଦେଖେଇବି, ଗୋଟିଏ ସାଧା ପପକର୍ଣ୍ଣ ଆଉ ଗୋଟିଏ କ୍ୟାରାମେଲାଇଜ୍ ପପକର୍ଣ୍ଣ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ପପକର୍ଣ୍ଣ ରେସିପି। ମୁଁ ଏଠି ନେଇଛି 500 ଗ୍ରାମର ପ୍ୟାକେଟ୍ ପପକର୍ଣ୍ଣ। ଦେଖନ୍ତୁ, ଏଠି ଲେଖା ହେଇଛି ମକାଇ ଫର୍ ପପକର୍ଣ୍ଣ। ଇଏ ଆପଣଙ୍କୁ ପାଖରେ ଥିବା ବଜାରରୁ ମିଳିଯିବ, ନହେଲେ ଆପଣ ଅନଲାଇନ୍ ବି ପରଚେସ୍ କରିପାରିବେ। ଏ ପ୍ୟାକେଟ୍ରୁ ମୁଁ ଥରେ ଆଗରୁ ବନେଇ ସାରିଛି। ଏବେ ଏଥିରୁ ଆମେ ପପକର୍ଣ୍ଣ ବନେଇବା। ପପକର୍ଣ୍ଣ ବନେଇବା ପାଇଁ ଆମେ ନେଇଯିବା ଏମିତି ଗୋଟିଏ ବଡ଼ କୁକର୍, ନହେଲେ ଆପଣଙ୍କ ପାଖରେ କିଛି ବଡ଼ ଜାଗା ଅଛି, ବଡ଼ କଡ଼ାଇ ଅଛି, ତ ଆପଣ ସେଥିରେ ବନେଇ ପାରିବେ। ପ୍ରଥମେ ଆମେ ସେଥିରେ 2ରୁ 3 ଚାମଚ ତେଲ ମୁଁ ଦେଇଦେଲି। ଆପଣ ତେଲ ଜାଗାରେ ବଟର୍ ବି ଦେଇପାରିବେ। ଆଉ ତାପରେ ଆମେ ଏ ପପକର୍ଣ୍ଣକୁ ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଭାଜି ନେବା। ତାପରେ ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା କଲର୍ ଆଣିବା ପାଇଁ। ଫାଷ୍ଟ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ତାପରେ ଯେତେବେଳେ ମକା ଫୁଟିବା ଷ୍ଟାର୍ଟ କରିବ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ତାକୁ ଟିକେ ଛାଡ଼ି ଟିକେ ଏମିତି ହଲେଇ ଦେଉଥିବା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଟୁଛି। ଧ୍ୟାନ ରଖିବେ, କୁକର୍ର ହୁଇସିଲ୍ ବାହାର କରିନେଇକି କଭର୍ କରିବେ। ଦେଖନ୍ତୁ, ବହୁତ ବଢ଼ିଆ ପପକର୍ଣ୍ଣ ଆମର ରେଡ଼ି ହେଇଗଲା। ଆକୁ ଆମେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଇଏ ତ ଗଲା ସାଧା ନମକିନ୍ ବାଲା ପପକର୍ଣ୍ଣ। ଆମେ ବର୍ତ୍ତମାନ କ୍ୟାରାମେଲାଇଜ୍ ପପକର୍ଣ୍ଣ ବନେଇବା। ତ ତାକୁ ବି ଆମେ ସେମିତି ସେମ୍ ପ୍ରୋସେସ୍ରେ କୁକର୍କୁ ଗରମ କରିନେବା ଆଉ ମକା ଦାନା ନେଇ କିଛି ସମୟ ଭାଜି ନେବା। ଏଥିରେ ଆମକୁ ହଳଦୀ ଦେବାକୁ ପଡ଼ିବ ନା, ଖାଲି ଲୁଣ ଦେଇକି ଆମେ ସାଧା ପପକର୍ଣ୍ଣ ବନେଇବା। ଟିକେ ଫୁଟିବା ଷ୍ଟାର୍ଟ କଲେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାପରେ କୁକର୍ର ଲିଡ଼୍ରୁ ହୁଇସିଲ୍ ବାହାର କରିକି ଆମେ ଢାଙ୍କି ନେବା ଆଉ କିଛି ସମୟ ପାଇଁ ତାକୁ ଟିକେ ଛାଡ଼ି ଟିକେ ଏମିତି ହଲେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଟୁଛି। ଗୋଟିଏ ମିନିଟ୍ରେ ଆମର ପପକର୍ଣ୍ଣ ରେଡ଼ି ହେଇଗଲା। ଦେଖନ୍ତୁ, ଏ ପପକର୍ଣ୍ଣ ଆମର ହେଇଗଲା। ଦେଖନ୍ତୁ, ମୁଁ କୁକର୍ ଦେଖାଉଛି, ସେଥିରେ ଗୋଟିଏ ବା ଦୁଇଟା ମଞ୍ଜି ରହିଯାଇଛି, ନହେଲେ ସବୁଯାକ ବଢ଼ିଆ ସେ ଫୁଲିଛି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ପପକର୍ଣ୍ଣ ବନେଇବେ, ବହୁତ ବଢ଼ିଆ ପପକର୍ଣ୍ଣ ବନିଯିବ। ଏବେ ତାକୁ କ୍ୟାରାମେଲାଇଜ୍ କରିବା। ତା ପାଇଁ ନେଇଯାଇଛି ମୁଁ ଗୋଟେ କଡ଼ାଇ ଆଉ ସେଥିରେ ଦେଇଦେବା ଚିନି। ଯେଉଁ କପ୍ରେ ମୁଁ ପପକର୍ଣ୍ଣ ନେଇଥିଲି, ସେତିକି ମୁଁ ଚିନି ଦେଉଛି। ମୋତେ ପପକର୍ଣ୍ଣକୁ ଏଠି ଭଲ ଭାବରେ ଟିକେ ବୁଡ଼େଇକି କ୍ୟାରାମେଲାଇଜ୍ ବନେଇବାର ଅଛି, ସେଥିପାଇଁ ନେଲି। ଆପଣ ଚାହିଁଲେ କମ୍ ଚିନି ବି ନେଇପାରିବେ, ଯଦି ମିଠା କମ୍ ଦରକାର। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ ଆଉ ହାଫ୍ ଚାମଚ ବଟର। ବଟର ମୋ ପାଖରେ କମ୍ ଥିଲା ତ ମୁଁ ଏତିକି ଦେଉଛି, ଆପଣ ଖାଲି ବଟରରେ ହିଁ ବନେଇ ପାରିବେ। ତାପରେ ଆମେ ଚିନିକି ଏମିତି ଟିକେ ମିଶାଇ ନେବା। ଦେଖନ୍ତୁ, ଧୀରେ ଧୀରେ ଚିନି ଆମର ମେଲ୍ଟ ହେଇ ଆସୁଛି। ଏମିତି ଆମେ ମିଶାଇ ଚାଲିବା ଆର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସୁଛି। ଇଏ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏମିତି ମିଶାଇବା। ବେଶୀ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆମେ ରଖିବାନି, ନହେଲେ ଆମର ପପକର୍ଣ୍ଣ ପିତା ଲାଗିବ। ବାସ୍, ଏମିତି ଗୋଲ୍ଡେନ୍ କଲର୍ ହେଇଗଲେ ଏହି ସମୟରେ ଆମେ ପପକର୍ଣ୍ଣକୁ ଦେଇଦେବା ଆଉ ତାକୁ ଧୀରେ ଧୀରେ ମିଶାଇ ନେବା ଆଉ ଗ୍ୟାସ୍କୁ ଅଫ୍ କରିନେବା। ଏମିତି ଆମେ ଭଲ ଭାବରେ ପୁରା ମିଶାଇ ନେବା। ବହୁତ ବଢ଼ିଆ କ୍ରିସ୍ପି କରାରେ ପପକର୍ଣ୍ଣ ଆମର ବନିଗଲା। ଦେଖନ୍ତୁ, ଇଏ କାହା ସହିତ କେହି ଲାଗୁନାହାନ୍ତି, କାହିଁକିନା ଆମେ ଏଥିରେ ତେଲ ଆଉ ବଟର୍ ଦେଇଥିଲେ। ଏମିତି ତାକୁ ଗୋଟେ ବଡ଼ ପ୍ଲେଟ୍କୁ ଆମେ ବାହାର କରିନେବା, ଜଲ୍ଦି ଥଣ୍ଡା ହେଇଯିବ। ଏମିତି ସବୁ ପପକର୍ଣ୍ଣକୁ ଆମେ ଏଥିରେ ରଖିଦେଲେ ଆଉ ଟିକେ ଏମିତି ଖେଳେଇକି ରଖିନେବା। କିଛି ସମୟ ଥଣ୍ଡା ହେଇଯିବା ପରେ ଦେଖନ୍ତୁ, ମୁଁ ଶୁଣାଉଛି, କେତେ ବଢ଼ିଆ ସାଉଣ୍ଡ ଆସୁଛି ଆର ଆଉ କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। କ୍ରିସ୍ପି ଆଉ କରାରେ ପପକର୍ଣ୍ଣ, ଯେମିତି ଆମକୁ ଥିଏଟରରେ ମିଳେ, ଗୋଟେ ମିନିଟ୍ରେ ବନିକି ରେଡ଼ି ହେଇଗଲା।
ଏବେ ଆମେ ସାଧା ନମକିନ୍ ବାଲା ପପକର୍ଣ୍ଣ ସର୍ଭ କରିନେବା। ଏତେ ସୁନ୍ଦର ବନିଛି ଦୁଇଟି ଯାକ ପପକର୍ଣ୍ଣ, ଆମର ବହୁତ ଜଲ୍ଦି ବନିକି ରେଡ଼ି ହେଇଗଲା। ମୋତେ ତ ଏ କ୍ୟାରାମେଲାଇଜ୍ ବାଲା ପପକର୍ଣ୍ଣ ବହୁତ ପସନ୍ଦ ଆସିଲା। ଆପଣ ଚାହିଁଲେ ଏମିତି ସାଧା ପପକର୍ଣ୍ଣ ବନେଇ ପାରିବେ କିମ୍ବା କ୍ୟାରାମେଲାଇଜ୍ ପପକର୍ଣ୍ଣ ବି ବନେଇ ପାରିବେ। ମୁଁ ଆଜି ଦୁଇ ପ୍ରକାର ପପକର୍ଣ୍ଣ ଆପଣମାନଙ୍କୁ ବନେଇକି ଦେଖେଇଲି। ଆପଣଙ୍କୁ ଏ ପପକର୍ଣ୍ଣର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଇଏ ପପକର୍ଣ୍ଣ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ବଜାରଠୁ ବି ବହୁତ ଶସ୍ତାରେ ଆମେ ଏମିତି ଗୋଟେ ପ୍ୟାକେଟ୍ ପପକର୍ଣ୍ଣ ଆଣି ବହୁତ ଥର ଘରେ ବନେଇକି ଖାଇପାରିବା। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ନମସ୍କାର।